ପରମେଶ୍ୱର ନାମ ଗୌରବ। ଆଜି ଆମେ ଡିସେମ୍ବର ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଉ ଏକ ବିଷୟ ସାଧନ କରିବା, ପଣ୍ଡିତ ହେବାର ରହସ୍ୟ। ପଣ୍ଡିତ ହେବାର ରହସ୍ୟ, ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଯୀଶୁଙ୍କ ଜନ୍ମ ପରେ ତାହାଙ୍କୁ ଦର୍ଶନ କରିବାର ପ୍ରଥମ ଲୋକମାନେ ଥିଲେ ମେଷପାଳକ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେତେବେଳେ ପ୍ରଥମେ ତାହାଙ୍କୁ ଦର୍ଶନ କଲେ କିଏ ନା ମେଷପାଳକମାନେ ଯାଇ ତାଙ୍କୁ ଦର୍ଶନ କଲେ। ଆଉ ଜଣେ ସ୍ୱର୍ଗଦୂତ ତାହାଙ୍କ ପ୍ରତି ପ୍ରକାଶିତ ହେଲେ ଏବଂ ସେମାନଙ୍କୁ ଆନନ୍ଦରେ ସୁସମାଚାର ଜଣାଇଲେ। ପରମେଶ୍ୱରଙ୍କର ମହିମା ସେମାନଙ୍କର ଚତୁଃପାର୍ଶ୍ୱରେ ଘେରି ରହିଥିଲା ଓ ସେମାନେ ସ୍ୱର୍ଗୀୟ ବାହିନୀର ଏକ ବୃହତ ଦଳ ଈଶ୍ୱରଙ୍କର ସ୍ତବଗାନ କରିବାକୁ ଦେଖିଲେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେତେବେଳେ ତାହାଙ୍କୁ ପ୍ରଥମେ ଦର୍ଶନ କରିଥିଲେ ମେଷପାଳକମାନେ। ଆଉ ପ୍ରଥମ ସୁସମାଚାର ପ୍ରଚାର କରିଥିଲେ କିଏ ନା ତାହାଙ୍କ ସ୍ୱର୍ଗଦୂତମାନେ। ସ୍ୱର୍ଗଦୂତମାନେ ଆସି କ'ଣ କହିଲେ ଲୋକମାନଙ୍କୁ ଯେ ତୁମର ପୃଥିବୀରେ କ'ଣ ହେଉଛି ନା ତୁମେମାନେ ଆନନ୍ଦ କର। କାହିଁକି ଆନନ୍ଦ କର? କାରଣ ତୁମମାନଙ୍କର ପରିତ୍ରାଣକର୍ତ୍ତା ଏ ସୃଷ୍ଟିକର୍ତ୍ତା ମାନେ ଏ ପୃଥିବୀରେ ଜନ୍ମଗ୍ରହଣ କରିଅଛନ୍ତି। ସେତିକି ନୁହେଁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ପୃଥିବୀରେ ତ ସମସ୍ତେ ଆନନ୍ଦ କଲେ ଏବଂ ସ୍ୱର୍ଗରେ ମଧ୍ୟ ବାହିନୀମାନେ, ଦୂତମାନେ, ବାହିନୀମାନେ ସେମାନେ ମଧ୍ୟ ଆନନ୍ଦ କରୁଛନ୍ତି ବୋଲି, ସ୍ତବଗାନ କରୁଛନ୍ତି ବୋଲି ପବିତ୍ର ବାଇବେଲରେ ଲେଖାଯାଏ। ଅର୍ଥ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କଲା ପରେ ତାହାଙ୍କ ଦୂତମାନେ ଆସିକି ଲୋକମାନଙ୍କୁ କହୁଛନ୍ତି ଯେ ତୁମମାନଙ୍କର ପରିତ୍ରାଣକର୍ତ୍ତା ଏବେ ଜନ୍ମଗ୍ରହଣ କରିଛନ୍ତି ପୃଥିବୀରେ, ତୁମେମାନେ ଆନନ୍ଦ କର, କାରଣ ତୁମେମାନେ ଏବେ ମୁକ୍ତ ହୋଇଅଛ। ଅର୍ଥାତ୍ ଆମେମାନେ ଯେଉଁ ପାପ ବନ୍ଧନରେ ଥିଲୁ, ଯେଉଁ ଅନ୍ଧକାରରେ ଥିଲୁ, ସେଠି କ'ଣ ହେଲା ନା ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ତାହା ସେ ଆଲୋକ ସଦୃଶ ହେଇକି ଆସିଲେ, ଯେଉଁ ଫଳରେ ଆମମାନଙ୍କୁ ଅନ୍ଧକାରରୁ କାଢ଼ିବା ପାଇଁ, ଅର୍ଥ ପାପର ଅନ୍ଧକାରରୁ କାଢ଼ିବା ପାଇଁ। ପାପ କ'ଣ କ'ଣ ନା ଆମେମାନେ ଜାଣିଛେ, ଯେଉଁଟା ଈଶ୍ୱରଙ୍କର ବିରୁଦ୍ଧ ସେ ସମସ୍ତ ବିଷୟ ପାପ ଅଟେ। ହଁ, ହିଂସା, କ୍ରୋଧ, ଅହଙ୍କାର, ଲୋଭ, ମାୟା, ହଁ, ଚୋରି, ନାରୀ, ସମସ୍ତ ବିଷୟ, ସମସ୍ତ ବିଷୟ ପାପରେ ଗଣିତ ହୁଏ। ଯେ ସେଇ ଆମ ସମସ୍ତ ଏ ସମ୍ପୂର୍ଣ୍ଣ ପୃଥିବୀ ଭ୍ରଷ୍ଟାଚାର, ବ୍ୟଭିଚାରଠୁ ଆରମ୍ଭ କରି ଅନେକ ଚୋରି, ଅନେକ ଡକାୟତ, ଅନେକ ଅନେକ ପ୍ରକାର ମିଥ୍ୟା, ଅନେକ ଅନେକ ବିଷୟରେ ପାପରେ ପରିପୂର୍ଣ୍ଣ ହୋଇଥିଲା। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ଏଥିପାଇଁ ତାହାଙ୍କର ଉଦ୍ଦେଶ୍ୟ କ'ଣ ନା ସେଇ ଲୋକମାନଙ୍କୁ ଯେ ପ୍ରକାର ସେ ଉଦ୍ଧାର କରିବେ। କେମିତି ଉଦ୍ଧାର କଲେ ନା ନିଜର ପ୍ରାଣ ଦେଇ ସେ କ'ଣ କଲେ? ଉଦ୍ଧାର କଲେ। ଅନେକ ଲୋକ ଆସିଦେଲେ, ସେମାନେ କ'ଣ କଲେ? ଲୋକଙ୍କୁ ମାରିଲେ। ଯେଉଁମାନେ ପାପ କରୁଛନ୍ତି ସେମାନେ ମାରିଦିଅ, ସେମାନେ ମାରି ପକାଇଲେ। କିନ୍ତୁ ଯୀଶୁ କହିଲେ ମାରିଦେଲେ କ'ଣ ତାଙ୍କ ପାପ କ୍ଷମା ହେଇଯିବ କି? ପାପ କ୍ଷମା ହେଇଯିବ କି? ସେ ତ ପାପରେ ମଲେ, ପାପ କ୍ଷମା ହେଇପାରିବ କି? କିନ୍ତୁ ଯୀଶୁ କ'ଣ କଲେ ନା ତାଙ୍କୁ ମୁଁ ମାରିବିନି, ମୁଁ କ'ଣ କରିବି ନା ମୁଁ ସେମାନଙ୍କ ପଛେ ପଛେ ମରିବି, କିନ୍ତୁ ସେମାନଙ୍କୁ ମାରିବିନି, ଆଉ ସେମାନଙ୍କ ଭିତରେ ଥିବା ପାପକୁ ମାରିବି। ମୁଁ କାହାକୁ ମାରିବି ନା ସେମାନଙ୍କ ଭିତରେ ଯେଉଁଟା ପାପ ଅଛି। ମୁଁ ମଣିଷକୁ ମାରିବିନି, ମଣିଷକୁ ମାରିଲେ ତ ସରିଗଲା, ଆଉ ସେ କି ପ୍ରକାର ପରିତ୍ରାଣ ପାଇବ, କି ପ୍ରକାର ଉଦ୍ଧାର ପାଇବ? ଜଣେ ପାପ କଲା, ମୁଁ ତାକୁ ମାରିଦେଲି, ଲାଭ କ'ଣ ହେଲା? ଯୀଶୁ କହିଲେ ମୁଁ କ'ଣ କରିବି ନା ମୁଁ ପାପିକି ମାରିବିନି, ମୁଁ ପାପକୁ ମାରିବି। ତାଙ୍କ ଭିତରେ ଥିବା ଯେଉଁ ପାପ, ଯେଉଁ ଲୁଚି ରହିଛି ଯେଉଁ ପାପକୁ, ତାକୁ ମାରି ମୁଁ ତାକୁ ପବିତ୍ରତା ପଥରେ ବା ସତ୍ୟତା ମାର୍ଗରେ ଚଳାଇବି, ଯେଉଁଟା ଈଶ୍ୱରୀୟ ପଥ, ଯେଉଁଟା ଧର୍ମର ପଥ। ଅନେକ ଲୋକମାନେ ଧର୍ମ ଧର୍ମ କହୁଛନ୍ତି। ଧର୍ମ ଆକ୍ଚୁଆଲି କ'ଣ? ଧର୍ମ ଏ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଏ ସନାତନ ଧର୍ମ, କିଏ କହିଲା ଏ ମୁସଲିମ ଧର୍ମ, କିଏ କହିଲା ଏ ଖ୍ରୀଷ୍ଟିଆନ ଧର୍ମ। ଇଏ ଧର୍ମ ବୋଲି କ'ଣ? ଧର୍ମ ବିଷୟ ହେଉଛି ଜଗତରେ ଧର୍ମ ବୋଲି କିଛି ନାହିଁ। ଧର୍ମ ହେଉଛି କ'ଣ ନା ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କଲେ, ଈଶ୍ୱରଙ୍କର ଆଜ୍ଞାକୁ ମାନି ଚାଲିଲେ, ଆଉ ତାହାଙ୍କ ଦିବାରାତ୍ରି ତାହାଙ୍କୁ ଧ୍ୟାନ କଲେ, ତାହାଙ୍କର ପ୍ରାର୍ଥନା କଲେ, ତାହାଙ୍କର ସ୍ୱଭାବ, ଈଶ୍ୱରୀୟ ସ୍ୱଭାବ, ଯେଉଁଟା ଈଶ୍ୱରଙ୍କର ସ୍ୱଭାବ ସେଇଟା ଯଦି ନିଜେ ଧାରଣ କଲେ, ସେଇଟା ହେଉଛି ଧର୍ମ। ସେଇଟା ହେଉଛି ଧର୍ମ। ଆଉ ସେଇ ଧର୍ମ ହିଁ ଆମମାନଙ୍କୁ ସତ୍ୟତା ପଥରେ ଚଳାଇନେ। ଯେତେବେଳେ ଆମ ସେଇଗୁଡ଼ାକ ଥିବ, ଆଉ ସେଇଗୁଡ଼ାକ ଆମକୁ ଧର୍ମ ପଥରେ ଚଳାଇ ନେବ, ଆଉ ସେଇ ହିଁ ହେଉଛି ପ୍ରକୃତ ଧର୍ମ। ଆଉ ଅଧର୍ମ କ'ଣ ନା ଯେଉଁଟା ଆମେ ଈଶ୍ୱରଙ୍କର ବାକ୍ୟକୁ ମାନିଲେ ନାହିଁ, ଈଶ୍ୱରଙ୍କର କାର୍ଯ୍ୟ କଲେ ନାହିଁ, ଈଶ୍ୱରଙ୍କ ସ୍ୱଭାବ ଆଣିଲେ ନାହିଁ, ଆଉ ଯେତେବେଳେ ତାକୁ ସବୁ ନ ଆଣିଲେ, ସମସ୍ତ ବିଷୟ ଅଶୁଚିତା, ସମସ୍ତ ବିଷୟ ଅଧର୍ମତା, ସମସ୍ତ ବିଷୟ କାମୁକତା, ଅନେକ ପ୍ରକାର ଚୋରି, ନାରୀଠୁ ଆରମ୍ଭ କରି ସମସ୍ତ ବିଷୟ ଆମମାନଙ୍କ ମନରେ ଲାଗି ରହିଲା, ଆଉ ସେଇଟା ଅଧର୍ମ ପଥରେ ନେଇଯାଇଥାଏ। ଧର୍ମ ଅଧର୍ମ ଏ ଦୁଇଟି ବିଷୟ। ଧର୍ମ ନୁହେଁ ହିନ୍ଦୁ ଧର୍ମ, ନୁହେଁ ଖ୍ରୀଷ୍ଟିଆନ ଧର୍ମ, ନୁହେଁ ବୌଦ୍ଧ ଧର୍ମ, ନୁହେଁ ସନାତନ ଧର୍ମ। ଗୋଟେ ହେଉଛି, ସେ ହେଉଛି ଈଶ୍ୱରଙ୍କର ବାକ୍ୟକୁ ଯିଏ ପାଳନ କରନ୍ତି, ସେ ହିଁ ପ୍ରକୃତ ଧର୍ମ ପାଳନ କରନ୍ତି। ଆଉ ଈଶ୍ୱରଙ୍କର ଧର୍ମ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାନି, ଈଶ୍ୱରଙ୍କର ସମସ୍ତ ବାକ୍ୟକୁ ଆମମାନଙ୍କ ଭିତରେ ନଥିବ, ତାହାଙ୍କ ସଦୃଶ ଆମେ ହେଇନଥିବା, ନମ୍ରତା, ଦୀନହୀନ, ସତ୍ୟ, ଶାନ୍ତି, ଏ ଦୟା ଆମମାନଙ୍କ ପାଖରେ କ୍ଷମା ନଥିବ, ଆମମାନଙ୍କ ପାଖରେ ଦୀର୍ଘ ସହିଷ୍ଣୁତା ନଥିବ, ପ୍ରେମ ନଥିବ, ହିଂସା ଆମମାନଙ୍କ ପ୍ରତି ନଥିବ, ଏଇ ସମସ୍ତ ବିଷୟ ଯଦି ନଥିବ, ଯଦି ଆମେ ଏଇ ସମସ୍ତ ବିଷୟ ନଥିଲେ ଲାଭ କ'ଣ ଅଛି? ଆମମାନେ ଧର୍ମ କହି ଲାଭ କ'ଣ ଅଛି? ଧର୍ମ ମାନେ ଯେଉଁମାନେ କୁହନ୍ତି ସେମାନଙ୍କ ଭିତରେ ସମସ୍ତ ବିଷୟ ରହିଥିବା ଦରକାର। ସେମାନେ ହିଁ ଧର୍ମ କଥା କହିପାରିବେ, ଆଉ ସେମାନେ ହିଁ ଧର୍ମର ପଥରେ ଚାଲିପାରିବେ, ଆଉ ସେମାନେ ଧର୍ମର ମାର୍ଗ ମଧ୍ୟ ଦେଖାଇ ପାରିବେ, ଯେଉଁମାନେ ଆକ୍ଚୁଆଲି ଧର୍ମ ପଥରେ ଥିବେ ନା ନାହିଁ। ତ ପ୍ରଭୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ଧର୍ମର ମାର୍ଗକୁ ଦେଖେଇଲେ। ଧର୍ମ କ'ଣ, ଆକ୍ଚୁଆଲି ପ୍ରକୃତ ଧର୍ମ କ'ଣ? ଯୀଶୁଖ୍ରୀଷ୍ଟ କହିଲେ ଧର୍ମ ବୋଲି ଗୋଟେ ବିଷୟ, ସେ ହେଉଛି ଯେଉଁମାନେ ସତ୍ୟତାରେ ଚାଲିଲେ, ସତ୍ୟତାରେ ରହିଲେ, ଆଉ ଈଶ୍ୱରୀୟ ସ୍ୱଭାବ ଯାହା ମଧ୍ୟରେ ରହିଲା, ସେଇମାନେ ହିଁ ପ୍ରକୃତ ଧର୍ମ ପାଳନ କରନ୍ତି। ଧର୍ମ ନୁହେଁ ଏହି ସମସ୍ତ ବିଷୟ। ପରମେଶ୍ୱର ନାମ ଗୌରବ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ସେତେବେଳେ ସ୍ୱର୍ଗଦୂତମାନେ ଆନନ୍ଦିତ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମଧ୍ୟ ପରମେଶ୍ୱର ସ୍ୱର୍ଗଦୂତମାନେ ଦର୍ଶନ ଦେଇ କହିଲେ ଯେ ତୁମେମାନେ ଆନନ୍ଦ କର, କାରଣ ତୁମେମାନଙ୍କର ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ପରିତ୍ରାଣଦାତା ସେମାନେ ଜନ୍ମଗ୍ରହଣ କରିଛନ୍ତି ତୁମମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ରୋଗରୁ ଉଦ୍ଧାର କରିବା ପାଇଁ, ସମସ୍ୟାରୁ ଉଦ୍ଧାର କରିବା ପାଇଁ। ଆଜି ଲୋକମାନେ, ପ୍ରତ୍ୟେକ ଲୋକମାନେ ଯେତେବେଳେ ଆଜି ଦେଖୁଛେ ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାଡ଼ନା ସହୁଛନ୍ତି, ନିନ୍ଦା ସହୁଛନ୍ତି, ସବୁ କିଛି ସହିକି ମଧ୍ୟ ସିଏ ପ୍ରଭୁଙ୍କୁ କାହିଁକି ଛାଡ଼ୁନାହାନ୍ତି? ଲୋକମାନଙ୍କୁ ପଚରାଗଲା ଯେତେବେଳେ, ଲୋକମାନେ କହିଲେ ଯେ ଯେତେବେଳେ ଆମେମାନେ ପୂର୍ବରୁ ଚୋରି କରୁଥିଲୁ, ବ୍ୟଭିଚାର କରୁଥିଲୁ, ହଣାକୁଟା କରୁଥିଲୁ, ମାଡ଼ପିଟି କରୁଥିଲୁ, ଝଗଡ଼ାଝାଟି କରୁଥିଲୁ, ସେତେବେଳେ ଆମେ ସମସ୍ତେ ଆମକୁ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ଏ ସମସ୍ତ ବିଷୟକୁ ଛାଡ଼ିଦେଲୁ, ସେତେବେଳେ ଆମମାନଙ୍କୁ ସେମାନେ ଘୃଣା କରୁଛନ୍ତି। କାରଣ ଯେଉଁମାନେ ଯୀଶୁଙ୍କୁ ଭଲ ପାଆନ୍ତି ସେମାନେ ଏ ସମସ୍ତ ବିଷୟ କରନ୍ତି ନାହିଁ। ଯିଏ ଯୀଶୁଙ୍କୁ ଗ୍ରହଣ କରନ୍ତି ଏ ସମସ୍ତ ବିଷୟ କରନ୍ତି ନାହିଁ, କାରଣ ବାଇବେଲ ସେଇଟା ଶିକ୍ଷା ଦିଏ ନାହିଁ। ସେ ନମ୍ରତା ହେଇ ରୁହନ୍ତି, କାହା ସହିତ ଝଗଡ଼ା କରନ୍ତିନି, ଏ ସମସ୍ତ ବିଷୟ ସମସ୍ତ ଜଗତ ଠାରୁ ବାହାରେ ରୁହନ୍ତି ନା ନାହିଁ। ସେଥିପାଇଁ ଲୋକମାନଙ୍କର ଈର୍ଷା ହୁଏ, କାହିଁକି ଆମେ ତ ଚୋରି କରୁଥିଲୁ, ନାରୀ କରୁଥିଲୁ, ସେମାନେ କାହିଁକି କରୁନାହାନ୍ତି? ଈର୍ଷା ହୁଏ ଗୋଟେ। ହଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଧର୍ମ ନୁହେଁ, ତୁମେମାନେ ଧର୍ମ ପରିବର୍ତ୍ତନ କର ନା, ମନକୁ ପରିବର୍ତ୍ତନ କର। କ'ଣ ନା ମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମନ, ଯେଉଁ ମନ ପାପରେ ଅଛି ତାକୁ ପରିବର୍ତ୍ତନ କରି ମୋ ନିକଟକୁ ଫେର, ତୁମର ସମସ୍ତ ବିଷୟକୁ ମୁଁ ଦୂର କରିବି। ଯୀଶୁ ସେଥିପାଇଁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ କ'ଣ କରିବି? ବିଶ୍ରାମ ଦେବି। ଯୀଶୁ କହିଲେ ମୁଁ ତୁମକୁ ବିଶ୍ରାମ ଦେବି। ତାହାଙ୍କର ସେଇଟା କାପାସିଟି ପାୱାର ଅଛି, ମୁଁ ତୁମକୁ ବିଶ୍ରାମ ଦେବି। ଆଜି ଯେଉଁ ଲୋକମାନଙ୍କୁ ପଚରାଯାଉଛି ତୁମେ ଯୀଶୁଙ୍କୁ କାହିଁକି ଗ୍ରହଣ କଲ? ନା ମୁଁ ଯୀଶୁଙ୍କୁ ଗ୍ରହଣ ଏଥିପାଇଁ କଲି, ମୋ ମା ରୋଗରେ ଥିଲା, ମୋର ଏଇ ରୋଗ ହେଇଥିଲା, ମୋର ଏଇ ସମସ୍ୟା ହେଇଥିଲା, ମୋର ଏଇ ଦୁଃଖ ହେଇଥିଲା, ମୋର ଦୂର ହେଲା, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି। କାହିଁକି ତୁମେ ପୂର୍ବରୁ ତ ଏତେ ଦେବାଦେବୀ ଥିଲା, ଡାକୁଥିଲ, ପ୍ରାର୍ଥନା କରୁଥିଲ, କାହିଁକି ଭଲ ହେଲାନି? କାହିଁକି କ'ଣ ସେ ଭଲ କଲେନି କି? ସେ କହିଲେ ନା, ଆମକୁ ଯିଏ ଭଲ କଲେ ଆମେ ତାହାଙ୍କୁ ଡାକିଲୁ, ଆମେ ଧର୍ମକୁ ଗ୍ରହଣ କରିନୁ, ଆମେ ଯୀଶୁଙ୍କୁ ଗ୍ରହଣ କଲୁ। ଯୀଶୁ କହିଲେ ଯେ ତୁମେମାନେ ମୋତେ ପରୀକ୍ଷା କର ଯେ ମୁଁ ତୁମର କାର୍ଯ୍ୟ କରୁଛି କି ନାହିଁ। ମୁଁ ସତ୍ୟ ଈଶ୍ୱର, ମୁଁ ଜୀବିତ ପରମେଶ୍ୱର ବୋଲି ତୁମେମାନେ କେମିତି ଜାଣିବ? ଆମେମାନେ ସତରେ ଆମେମାନେ ବୋକା ଅଛୁ ଜଗତରେ। ଅର୍ଥାତ୍ ପ୍ରଭୁ ଯୀଶୁ ଏଠି ଚ୍ୟାଲେଞ୍ଜ ଦେଇ କହୁଛନ୍ତି, ତୁମେମାନେ ମୋତେ ପରୀକ୍ଷା କର, ମୁଁ ସତ୍ୟ ଈଶ୍ୱର, ମୁଁ ହିଁ ଜୀବିତ ପରମେଶ୍ୱର, ମୋ ଛଡ଼ା ଜଗତରେ ଆଉ କେହି ବି ନାହାନ୍ତି। କାରଣ ଲେଖାଯାଏ ମର୍ତ୍ତ୍ୟମଣ୍ଡଳ ଦେହ ଭଇ ଦେବତା ହେଲେ ବି ମରେ, ସମସ୍ତେ ମୃତ୍ୟୁବରଣ। କେବଳ ପ୍ରଭୁ ଯୀଶୁ କହିଲେ ମୁଁ ହିଁ ଏକମାତ୍ର ସତ୍ୟ ପବିତ୍ର ପରମେଶ୍ୱର, ମୁଁ ହିଁ ଜୀବିତ ପରମେଶ୍ୱର, ତୁମେମାନେ ମୋତେ ପରୀକ୍ଷା କର ମୁଁ ବଞ୍ଚିଛି ନା ନାହିଁ, ମୁଁ ଜୀବିତ ଅଛି ନା ନାହିଁ, ମୋତେ ପରୀକ୍ଷା କର, ମୁଁ ତୁମର କାର୍ଯ୍ୟ କରୁଛି ନା ନାହିଁ, ମୋତେ ପରୀକ୍ଷା କର। ଏତେ ବଡ଼ ବିଷୟ କିଏ କହିଛି? କିଏ କହିଛି? କେହି ବି କହିନାହାନ୍ତି। ଏଇ ହେଉଛି ପ୍ରଭୁ ଯୀଶୁଙ୍କର ପାୱାର ଅଟେ। ଯେତେବେଳେ ପଣ୍ଡିତମାନେ ବହୁ ଦୂର ଦେଶରୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ତାହା ମଧ୍ୟ ଏକ ବଳିଦାନ ଥିଲା। ତାହା ଏକ ବଳିଦାନ ଥିଲା। ଏତେ ଦୂରରୁ ଆସିଲେ ପଣ୍ଡିତମାନେ, ଜ୍ଞାନୀଗୁଣୀମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କାରଣ ଯୀଶୁ ଜନ୍ମଗ୍ରହଣ କରିଛନ୍ତି ବୋଲି। ଯେତେବେଳେ ସେମାନେ ଶିଶୁ ଯୀଶୁଙ୍କୁ ଦେଖିଲେ, ସେମାନେ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। କାହାକୁ ନା ପ୍ରଭୁ ଯୀଶୁଙ୍କୁ। ସେତେବେଳେ ସେ ଯୀଶୁ ଜନ୍ମଗ୍ରହଣ କରିଛନ୍ତି, ଦୂର ଦେଶରୁ ପଣ୍ଡିତମାନେ, ଜ୍ଞାନୀ ଗୁଣୀମାନେ, ପଣ୍ଡିତମାନେ, ସେମାନେ କ'ଣ ପଣ୍ଡିତମାନେ ଯେଉଁମାନେ କ'ଣ ସେ ବ୍ରାହ୍ମଣ ନୁହନ୍ତି କି? ହଁ, ପଣ୍ଡିତମାନେ ଆସିଥିଲେ। ଆସି କ'ଣ କଲେ? ଭୂମିଷ୍ଠ ପ୍ରଣାମ କଲେ। ଭୂମିଷ୍ଠ ଆଣ୍ଠୁ ଭାଙ୍ଗି ପ୍ରଣାମ କଲେ କାହାକୁ ନା ଶିଶୁ ଯୀଶୁଙ୍କୁ, ଛୋଟ ଯୀଶୁଙ୍କୁ ସେ ପ୍ରଣାମ କଲେ। କାରଣ ସେ ଜାଣିଥିଲେ ଏଇ ଯୀଶୁ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା, ଆଉ ଏଇ ଯୀଶୁ ହିଁ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ, ଆଉ ଏଇ ଆମମାନଙ୍କୁ ସେ ମୁକ୍ତ କରିବେ, ମୁକ୍ତ ଦେବେ। ହଁ, ଆମମାନଙ୍କ ସମସ୍ତ ଦୁଃଖ କଷ୍ଟ ଦୂର କରିବେ। ଯେତେବେଳେ ମେଷପାଳକମାନେ ଯୀଶୁଙ୍କୁ କିଛି ଦର୍ଶନୀ ଦେଲେ ନାହିଁ, କିମ୍ବା ସେମାନଙ୍କୁ ପଣ୍ଡିତ ମଧ୍ୟ କୁହାଗଲା ନାହିଁ, ମାତ୍ର ଯେଉଁମାନେ ଆସି ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ ଓ ଆପଣା ଆପଣା ପେଡ଼ି ଫିଟାଇ ତାହାଙ୍କୁ ଦର୍ଶନୀ ଉତ୍ସର୍ଗ କଲେ, ସେମାନଙ୍କୁ ପଣ୍ଡିତ ବୋଲି କୁହାଗଲା। କେଉଁମାନେ ପଣ୍ଡିତ ବୋଲି କୁହାଗଲା ନା ଯେଉଁମାନେ ତାହାଙ୍କୁ ଦର୍ଶନ କଲେ, ଯେଉଁମାନେ ପେଡ଼ି ପିଟାଇ ଆପଣା ଆପଣା ଦର୍ଶନୀ ଦେଲେ, ଦର୍ଶନୀ ଉତ୍ସର୍ଗ କଲେ, ସେଇମାନଙ୍କୁ ବୋଲି ପଣ୍ଡିତ ବୋଲି କୁହାଯାଇଛି। ଆଜି ମଧ୍ୟ କେତେକ ଲୋକେ ଆଶୀର୍ବାଦ ପାଇବା ପାଇଁ ମେଷପାଳକମାନଙ୍କ ଭଳି ଯୀଶୁଙ୍କ ନିକଟକୁ ଆସନ୍ତି। ସେମାନଙ୍କୁ ପଣ୍ଡିତ କୁହାଯିବ ନାହିଁ। ମାତ୍ର ଯେଉଁମାନେ ଆପଣା ଆପଣାର ଭଣ୍ଡାରକୁ ଯୀଶୁଙ୍କ ନିକଟକୁ ବା ଯୀଶୁଙ୍କ ନିକଟରେ ଖୋଲି ପକାନ୍ତି ବା ଖୋଲି ଦିଅନ୍ତି, ତାହାଙ୍କୁ ଭୂମିଷ୍ଠ ପ୍ରଣାମ କରନ୍ତି, ସେମାନେ ହିଁ ବାସ୍ତବରେ ପଣ୍ଡିତ ଅଟନ୍ତି। ସେମାନେ ହିଁ ବାସ୍ତବରେ ପଣ୍ଡିତ ଅଟନ୍ତି। ଲୂକ ତାର 12 ପର୍ବ 20 ପଦ ଲେଖାଯାଏ, ମାତ୍ର ଯେଉଁ ଧନୀ ଲୋକ ଆପଣା ନିମନ୍ତେ ସମସ୍ତ ସଞ୍ଚୟ କରି ରଖିଲା, ତାହାକୁ ନିର୍ବୋଧ ବୋଲି କୁହାଯାଏ। ତାହାକୁ କ'ଣ କୁହାଯାଏ? ନିର୍ବୋଧ। ସୁନା, କୁନ୍ଦୁରୁ ଓ ଗନ୍ଧରସକୁ ଉତ୍ସର୍ଗ କରିବାର ଅର୍ଥ କ'ଣ? ଆମେ କ'ଣ ସତରେ ଯୀଶୁଙ୍କ ପାଖକୁ ଆଇଲେ ଆମ ସୁନା ରୂପା ଦେବା ନା ଗନ୍ଧରସ ଦେବା, ସୁଗନ୍ଧ ତୈଳ ଦେବା ଆଣିକି? ନା, ତାର ଅର୍ଥ ଅଛି। ସୁନାର ଅର୍ଥ କ'ଣ, କୁନ୍ଦୁରୁର ଅର୍ଥ କ'ଣ, ଗନ୍ଧରସର ଅର୍ଥ କ'ଣ? ଯେଉଁମାନେ ପଣ୍ଡିତମାନେ ସମର୍ପଣ କଲେ, ତାର ଅର୍ଥ କ'ଣ ନା ଆପଣା ଆତ୍ମା, ପ୍ରାଣ ଓ ଶରୀରକୁ ଆମେ ଯୀଶୁଙ୍କ ନିକଟରେ ସମର୍ପଣ କରିବା। ହାଲେଲୁୟା। ସୁନା, କୁନ୍ଦୁରୁ, ଗନ୍ଧରସ କହିଲେ କ'ଣ? ଆତ୍ମା, ପ୍ରାଣ ଏବଂ ଶରୀର। ଆମମାନଙ୍କ ଭିତରେ ତିନୋଟି ବିଷୟ ଅଛି। କ'ଣ ଅଛି? ଆତ୍ମା ଅଛି, ପ୍ରାଣବାୟୁ ଅଛି ଏବଂ ଶରୀର। ଏ ତିନୋଟି ବିଷୟରୁ ଆମେମାନେ ମଣିଷ ଜୀବିତ ପ୍ରାଣୀ ନା ନାହିଁ? ଏଇ ତିନୋଟି ବିଷୟକୁ ଆମେ ଯୀଶୁଙ୍କ ନିକଟରେ ଅର୍ପଣ କରିବା ଦ୍ୱାରା ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ସେତେବେଳେ ଆମେମାନେ କ'ଣ ହେଇପାରିବା ନା ପଣ୍ଡିତ ହେଇପାରିବା। ସୁନା, କୁନ୍ଦୁରୁ ଓ ଗନ୍ଧରସ ଖ୍ରୀଷ୍ଟଙ୍କୁ ରାଜା ସୁନା ବା ଯାଜକ କୁନ୍ଦୁରୁ ବା ଭବିଷ୍ୟତ ବକ୍ତା ଗନ୍ଧରସ ଭାବେ ସ୍ୱୀକାର କରିବାକୁ ଦେଖାଏ। ଯେତେବେଳେ ପଣ୍ଡିତମାନେ ଯୀଶୁଙ୍କୁ ପ୍ରଣାମ କରି ଆପଣା ଆତ୍ମା, ପ୍ରାଣ, ଶରୀରକୁ ତାହାଙ୍କଠାରେ ଅର୍ପଣ କଲେ ଏବଂ ତାହାଙ୍କୁ ରାଜା ବା ଯାଜକ ଓ ଭବିଷ୍ୟତ ବକ୍ତା ଭାବେ ସ୍ୱୀକାର କଲେ, ସେତେବେଳେ ପୁନର୍ବାର ହେରୋଦଙ୍କୁ ସାକ୍ଷାତ କରି ତାହାଙ୍କ ଆଜ୍ଞା ପାଳନ କରିବା ସେମାନଙ୍କର ଆବଶ୍ୟକତା ନଥିଲା। ଯଦ୍ୟପି ସେ ଏହି ପ୍ରକାର ଇଚ୍ଛା କରିଥିଲେ ଯେ ଥରେ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆପଣାର ସର୍ବସ୍ୱ ଭାବେ ସ୍ୱୀକାର କରିଦେଉ, ସେତେବେଳେ ହେରୋଦ ବା ଶୈତାନର ବା ଆମର ଉପରେ କିଛି ଅଧିକାର ରହେ ନାହିଁ ଓ ଆମେ ତାହାର ଶକ୍ତିରୁ ମୁକ୍ତ ହୋଇଯାଉ। ମାଥିଉ ତାର 2 ପର୍ବ 8 ଏବଂ 12 ଲେଖାଯାଏ। ସିଏ ଆଉ ଦେଖା କଲେନି। ଯେତେବେଳେ ସେ ଯୀଶୁକୁ ଦର୍ଶନ କଲେ, ସିଏ ଆଉ ରାଜା, ସେଇ ଦେଶର ରାଜା ହେରୋଦ ରାଜାଙ୍କୁ ଦର୍ଶନ କଲେନି, ସେ ଚାଲିଗଲେ। କାରଣ ସେ ଦେଖିଲେ ସମସ୍ତ ସବୁ ସୃଷ୍ଟିକର୍ତ୍ତା, ସ୍ୱୟଂ ସୃଷ୍ଟିକର୍ତ୍ତା, ଯିଏ ସ୍ୱୟଂ ସୃଷ୍ଟିକର୍ତ୍ତା, ସ୍ୱୟଂ ପରମେଶ୍ୱର, ତାହାଙ୍କୁ ଆମେ ଦର୍ଶନ କଲୁ ଆଉ ସିଏ ହିଁ ଆମମାନଙ୍କର ରାଜା ଅଟନ୍ତି। ଆମେ ତାଙ୍କୁ ଦର୍ଶନ କରିବା ଦ୍ୱାରା ଆମେମାନେ ତ ମୁକ୍ତ ହୋଇଗଲୁ, ଆମେ ଆଉ ରାଜାଙ୍କୁ କାହିଁ ଦର୍ଶନ କରିବୁ? ସେଥିପାଇଁ ରାଜାଙ୍କୁ ଆଉ ଦର୍ଶନ କରି ସେ ସିଧା ସିଧା ଚାଲିଗଲେ। ହାଲେଲୁୟା। ଯେଉଁମାନେ ଆପଣାର ସର୍ବସ୍ୱ ଦେଇ ଯୀଶୁଙ୍କର ଉପାସନା କରନ୍ତି, ସେମାନେ ସମସ୍ତେ ପଣ୍ଡିତ ଅଟନ୍ତି। ଯେଉଁମାନେ ଆପଣାର ସର୍ବସ୍ୱ ଦେଇ, କ'ଣ ଦେଇ? ସର୍ବସ୍ୱ କ'ଣ ଦେବା ଆମେ?
ମନ, ପ୍ରାଣ,
ଆତ୍ମା, ପ୍ରାଣ ଏବଂ ଶରୀର, ଏ ତିନୋଟି ବିଷୟ ଦେଇ ଯେଉଁମାନେ ଉପାସନା କରନ୍ତି, ପ୍ରଭୁଙ୍କ ପାଖରେ ଦିବାରାତି ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଧନ୍ୟବାଦ କରନ୍ତି, ସେଇମାନେ ହେଉଛନ୍ତି ସମସ୍ତେ ପଣ୍ଡିତ ଅଟନ୍ତି। ପ୍ରିୟ ମଣ୍ଡଳୀ, ଆପଣ କ'ଣ ଜଣେ ପଣ୍ଡିତ ଅଟନ୍ତି ନା ମୂର୍ଖ ଅଟନ୍ତି? ଆଜି ଆମମାନଙ୍କୁ ପରମେଶ୍ୱର ପଚାରୁଛନ୍ତି ପ୍ରଶ୍ନ ଯେ ଆପଣ କ'ଣ ଜଣେ ପଣ୍ଡିତ ନା ମୂର୍ଖ? ଆମେମାନେ କ'ଣ ମୂର୍ଖ ନା ପଣ୍ଡିତ? ନା, ପ୍ରଭୁ ଆମମାନଙ୍କୁ ପଣ୍ଡିତ ରୂପେ ଗ୍ରହଣ କରିଛନ୍ତି। ଅର୍ଥାତ୍ ଆମେମାନେ ମୂର୍ଖ ଥିଲୁ, ଅନ୍ଧକାରରେ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ ମୂର୍ଖରୁ ଉଦ୍ଧାର କରି ଆଜି ପଣ୍ଡିତ କରିଅଛନ୍ତି। ଅର୍ଥାତ୍ ଆମେ ସଦାସର୍ବଦା ମନ, ଆତ୍ମା, ପ୍ରାଣ, ଶରୀରକୁ ଯୀଶୁ ନିକଟରେ ସମର୍ପଣ କରି ଆମେମାନେ ସତ୍ୟତା ମାର୍ଗରେ ଚାଲୁଛୁ, ତାହାଙ୍କର ଆଜ୍ଞାଧୀନ ହେଇ ଚାଲୁଛୁ। ଯେତେ ଦୁଃଖ କଷ୍ଟ, ରୋଗ ସମସ୍ୟା ଆସିଲେ, ପରୀକ୍ଷା ଆସିଲେ, ତାଡ଼ନା ଆସିଲେ, ଆମମାନଙ୍କୁ କୌଣସି ପ୍ରକାର କ୍ଷତି ହେଉନାହିଁ କି ହେବ ବି ନାହିଁ। ଆଉ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ମୋର ସନ୍ତାନ ସେମାନଙ୍କର କଦାପି ଅଭାବ ହୁଏ ନାହିଁ। ହାଲେଲୁୟା। କଦାପି ଅଭାବ ହୁଏ ନାହିଁ। ସେ ସମସ୍ତ ଠାରୁ ଜୟ ପାଇବେ, ରୋଗରୁ ଜୟ ପାଇବେ, ଦୁଃଖରୁ ଜୟ ପାଇବେ, ସମସ୍ୟାରୁ ଜୟ ପାଇବେ, ଅଭାବରୁ ଜୟ ପାଇବେ। ସେଇମାନେ ହିଁ କେବଳ ମୋର ସନ୍ତାନ ଅଟନ୍ତି ଆଉ ଆମେ ତାଙ୍କର ପରମେଶ୍ୱର ଅଟୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଆମମାନଙ୍କୁ ଆଗାମୀ କ୍ରୋଧରୁ ଉଦ୍ଧାର କଲେ ଏବଂ ତାହାଙ୍କର ଆଗମନ ପୂର୍ବରୁ ଆମମାନଙ୍କୁ ପ୍ରସ୍ତୁତ କଲେ ଆଉ ଏ ସୁନ୍ଦର ବିଷୟ ଆମମାନଙ୍କୁ ଦେଇ ଆଉ ଆଜି ଆମମାନଙ୍କୁ ଶିକ୍ଷା ଦେଲେ ଯେ ପଣ୍ଡିତ ହେବାର ରହସ୍ୟ। ଆମମାନଙ୍କୁ ସେ ବୁଝାଇଲେ କିଭଳି ଭାବେ ଆମେ ପଣ୍ଡିତ ହେଇପାରିବା। ପଣ୍ଡିତ ହେବା କିଭଳି ଭାବରେ? ଯେତେବେଳେ ଆମେ ନିଜ ଆତ୍ମା, ପ୍ରାଣ, ଶରୀରକୁ ସମର୍ପଣ କରିବା, ପ୍ରଭୁଙ୍କର ଆଜ୍ଞା ନେଇ ଚାଲିବା, ଆମେ ଯାଇ ପଣ୍ଡିତ ହେଇପାରିବା। ହଁ, ଆଜି ପରମେଶ୍ୱର ସେଥିପାଇଁ ପ୍ରାତଃ ସମୟରେ ଆମମାନଙ୍କୁ ପ୍ରଶ୍ନ ପଚାରିଲେ, ଆପଣ କ'ଣ ପଣ୍ଡିତ ଅଟନ୍ତି ନା ମୂର୍ଖ ଅଟନ୍ତି? ଆଜି ଆମମାନଙ୍କୁ ପଚାରିଲେ, ଆମେ ଦୁଇଟା ଅପସନ୍ ନା, ଆମେମାନେ ପଣ୍ଡିତ ଅଟୁ, ଆମେ ମୂର୍ଖ ନୁହେଁ, କାରଣ ଆମେ ଆତ୍ମା, ପ୍ରାଣ, ଶରୀର ଦେଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ। କେଉଁମାନେ ମୂର୍ଖ ନା ଯେଉଁମାନେ ପ୍ରଭୁଙ୍କ ପାଖରେ ଆତ୍ମା, ପ୍ରାଣ, ଶରୀରକୁ ସମର୍ପଣ ନ କରି କେବଳ କ'ଣ କରନ୍ତି? ଖାଲି ଦେଖାଣିଆ ଭକ୍ତି କରନ୍ତି, ସେମାନେ ହେଉଛନ୍ତି ମୂର୍ଖ, କାରଣ ସେମାନଙ୍କର କାର୍ଯ୍ୟ କିଛି ହୁଏ ନାହିଁ, ଅନ୍ଧକାରରେ ଭ୍ରମଣ ହୁଅନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପଣ୍ଡିତ ରୂପେ ଗ୍ରହଣ କଲେ, ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ମାନେ ଆତ୍ମା, ପ୍ରାଣ, ଶରୀରକୁ ସମର୍ପଣ କରି ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।